ଜଗନ୍ନାଥ ଫ୍ରେଣ୍ଡ, ଆଜି ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆପଣଙ୍କୁ ଏମିତି ଗୋଟେ ସୁନ୍ଦର ଜାଗା ଦେଖେଇବି। ଆମେ ସବୁବେଳେ ଏଠିକି ଆସୁ, ଫିଷ୍ଟ କରୁ, ବୁଲାବୁଲି କରି ଯାଉ। ପୁରା ଜଙ୍ଗଲ ଏଟା। ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି ଜାଗା ସବୁ। ସବୁଆଡ଼େ ଜଙ୍ଗଲ, କିଛି ଦେଖାଯିବନି। ଆମେ ଏଇଠି ଆସି ବସୁ। ଏଇ ସଫାଟା ପୁରା ଖରାପ ହେଇଯାଇଛି। ଦେଖନ୍ତୁ ସବୁଆଡ଼େ ଗଛପତ୍ର। କାରଣ ଆମର ଯେବେ ବି ବୋଟ୍ ଭିଡ଼େ, କାରଣ ସବୁବେଳେ ଆସି ଏଇଠି ଫିଷ୍ଟ କରୁ ଏଇସବୁ ଜାଗାରେ। ଏଇ ଯେ ଦିବାର ଦେଖୁଛନ୍ତି, ସେ ଆରପଟରେ ମେନ୍ ରୋଡ଼ ପାରାଦୀପ ଯିବା ପାଇଁ। ତାହେଲେ ଆଗକୁ ଦେଖେଇବି ଆଉ ବଢ଼ିଆ ବଢ଼ିଆ ଜାଗା। ରାସ୍ତା ବି ଚାରି ପାଖରେ ହେଇଯାଇଛି ଦେଖନ୍ତୁ। ଏଇଟା ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଛୋଟବେଳେ ଗିଲ ଖେଳନ୍ତି, ସେଇ ଗଛ। ଦେଖନ୍ତୁ କ'ଣ ଲେଖାଯାଇଛି, ସ୍ୱାଗତ। ଏଇଟା ଦେଖନ୍ତୁ, ମାନେ ଆଗରେ ଗୋଟେ ହେଲିକପ୍ଟର ପଡ଼ିଆ ଅଛି, କାରଣ ସେଠି ନେତା ମନ୍ତ୍ରୀ ଆସିଲେ ସେଇଠି ଲ୍ୟାଣ୍ଡ କରନ୍ତି। ଏଇ ବାଟେ ଦେଇ, ଏଇ ଗେଟ୍ ଦେଇ ଯାଆନ୍ତି। ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ। ଆପଣ ଗୋଟେ ମନ୍ଦିର ଦେଖେଇବି, ଆସନ୍ତୁ ଦେଖିବା ସେ ମନ୍ଦିର। ଦେଖନ୍ତୁ, ଏଟାକୁ କୁହନ୍ତି ମଠ।
ମୁଁ ସେଠିକି ଯିବିନି, ଗାଧେଇ ନାହିଁ। ଲୋକ ବି ଏଠି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରେ ହେଲିକପ୍ଟର ଲ୍ୟାଣ୍ଡ ହୁଏ। ଲୋକମାନେ ସବୁ ବସିଛନ୍ତି। ଏପଟରେ ଫିଷ୍ଟ ଚାଲିଛି। ମୁଁ ଆସିଗଲି ନଈ କୂଳକୁ। ଦେଖନ୍ତୁ କେମିତି ଏତେ ସୁନ୍ଦର ପ୍ଲେସ୍ ଯେ ଯିବା ପାଇଁ ଇଚ୍ଛା ହେଉନି। ଡଙ୍ଗା ଲାଗିଛି। ଫ୍ରେଣ୍ଡସ୍, ଏଇ ପଟରେ ବି ଜାଗା ଅଛି ଯିବା ପାଇଁ, କାରଣ ପାଣି ହେଇଯାଇଛି ତ ପାଣି କମିଲେ ଯାଇ ହେବ। ଆପଣଙ୍କୁ ଆର ବାଟେ ଯାଇକି ଦେଖେଇବି।
କିନ୍ତୁ ଫ୍ରେଣ୍ଡସ୍, ଆସିଗଲି ଏପଟକୁ। ଆପଣମାନେ ଭାବୁଥିବେ ଏଇଠି ଆମେ ବୋଟ୍ ଭିଡ଼ୁ ନା, ଏଟା କାରଣ ବୋଟ୍ ଖରାପ ହେଲେ ଏଇଠିକି ଆସିକି ବନାବନି କରନ୍ତି। କାରଣ ପାଣି ଶୁଖିଗଲେ ବୋଟ୍ ପୁରା ତଳିଟା ଦେଖାଯିବ, ବନେଇବା ପାଇଁ ସୁବିଧା ହୁଏ, ସେଇଥିପାଇଁ ଏଇ ବୋଟ୍କୁ ନେଇ ଆସନ୍ତି। ଦେଖନ୍ତୁ, ଏସବୁ ବୋଟ୍ କାମ ହେବ। ଇଆଡ଼େ ସବୁ ବନ୍ଦ ଟାଇମ୍ରେ ତ ଆର ମାସ ହେଇଯିବ ପ୍ରାୟ ବନ୍ଦ, ଏପ୍ରିଲ 15ରେ ବନ୍ଦ ହେଇଯାଏ। ବହୁତ ଲୋକ ଆସିବେ, ବହୁତ ବୋଟ୍ ବି ଏଠି ରହିବ। ଏବେ ତ ଜଙ୍ଗଲ ପୁରା ଦେଖେଇଦେଲି। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।